ମୋଟଙ୍ଗା ତାରିଣୀ ପୀଠ ଠାରେ ଓଡିଶା ଡ୍ରାଇଭର ମହାସଂଘର ଦଣ୍ଡ ପ୍ରଣାମ ଯାତ୍ରାକୁ ସ୍ବାଗତ ସମ୍ବର୍ଦ୍ଧନା। ଡ୍ରାଇଭର ସମାଜର ଜୀବନ ଜୀବିକା ସୁରକ୍ଷା ଓ ଅବହେଳିତ ଅବଲୁଣ୍ଠିତ ଡ୍ରାଇଭର ସମାଜ ନ୍ୟାୟ ପାଇବା ଆଶାରେ ଦଣ୍ଡ ପ୍ରଣାମ ଦ୍ୱାରା ସମ୍ବଲପୁର ନବୀନ ନିବାସ ଯାଏଁ ଆରମ୍ଭ ହୋଇଥିବା ଯାତ୍ରା ପର୍ବରେ ଓଡିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ଆଜି ମୋଟଙ୍ଗା ତାରିଣୀ ପୀଠରେ ପହଞ୍ଚିଛନ୍ତି। ଏନେଇ ମୋଟଙ୍ଗା ଡ୍ରାଇଭର ସଂଘ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ତତ୍ସହିତ ତାରିଣୀ ମନ୍ଦିରଠାରେ ଢେଙ୍କାନାଳ ଜିଲ୍ଲା ସଭାପତି ନରୋତ୍ତମ ବେହେରା, ଉପସଭାପତି ପ୍ରତାପ ସାହୁ, ଓଡ଼ପଡ଼ା ବ୍ଲକ ସଭାପତି ଦିଲୀପ ସିଂହ ସମେତ ହଜାର ହଜାର ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ମୋଟଙ୍ଗା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସଭାପତି ଶିଶିର କୁମାର ସାହୁ, ମହେଶ ଚନ୍ଦ୍ର ନାୟକ, ବିଷ୍ଣୁଚରଣ ଦାସଙ୍କୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଯାଇଛି। ଏ ମହାମିଳନ ପର୍ବରେ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ କମିଟି ସଦସ୍ୟ ପ୍ରଶାନ୍ତ ମେଣ୍ଡୁଲି, ଅଜୁଭାଇ, ସୁମନ ଆଲଟିଆ, ଚୈତନ୍ୟ ପ୍ରଧାନ, ଆଦିତ୍ୟ ବେହେରା, ଘନଶ୍ୟାମ ବେହେରା, ମାନସ ଦେବତା ପଞ୍ଚୁ ପାଣ୍ଡବକୁ ପାଇ ମୋଟଙ୍ଗା ଗ୍ରାମ ପଞ୍ଚାୟତ ଡ୍ରାଇଭର ସଂଘର ସଦସ୍ୟମାନେ ଉତ୍ସାହିତ ହୋଇଥିଲେ। ଢେଙ୍କାନାଳରୁ ଅକ୍ଷୟ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।